ଟୋକିଓରେ ନିକଟରେ ସମାପନ ହୋଇଥିବା ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରମୋଦ ଭଗତ ଦେଶ ପାଇଁ ଗୌରବ ଆଣିପାରିଛନ୍ତି। ବିଶେଷ କରି ପ୍ରମୋଦଙ୍କ ପାଇଁ ଓଡ଼ିଶା ନିଜକୁ ଗର୍ବିତ ମନେକରେ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରମୋଦଙ୍କୁ ସୋମବାର କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀଙ୍କ ଗହଣରେ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବାବଦରେ ପ୍ରମୋଦଙ୍କୁ ନଗଦ 5 ଲକ୍ଷ ଟଙ୍କା, ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ପାରା ଅଲିମ୍ପିକ୍ସ ଯିବା ପୂର୍ବରୁ ପ୍ରମୋଦ କିଟ୍ର 12 ନମ୍ବର କ୍ୟାମ୍ପସରେ ଥିବା ଇଣ୍ଡୋର ଷ୍ଟାଡିୟମରେ ବହୁଦିନ ବ୍ୟାଡମିଣ୍ଟନ ଅଭ୍ୟାସ କରୁଥିଲେ। ସେହି ଷ୍ଟାଡିୟମକୁ ଖୁବ୍ ଶୀଘ୍ର ପ୍ରମୋଦ ଭଗତ ଇଣ୍ଡୋର ଷ୍ଟାଡିୟମ ନାମରେ ନାମିତ କରାଯିବ। ଏହା ସହିତ ଓଡ଼ିଶାର ଗୌରବ ପ୍ରମୋଦଙ୍କୁ କିଟ୍ କିମ୍ବା କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆସନ୍ତା ବର୍ଷ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି।
ଆଜି ଦିନଟା ବହୁତ ସ୍ପେଶାଲ। କ'ଣ ପାଇଁ କି ମୋ ପାଇଁ ବହୁତ ସ୍ପେଶାଲ ରହିଲା। କ'ଣ ପାଇଁ କି ଗୋଟେ ତ ହେଲା ମୋ ଡକ୍ଟର ଉପାଧି ଦିଆଗଲା, ଆଉ ଯେଉଁ ଷ୍ଟାଡ଼ିୟମରେ ମୁଁ 5-6 ମାସ ଟ୍ରେନିଂ କରିଥିଲି, ସେଇ ଷ୍ଟାଡ଼ିୟମକୁ ମୋ ନାଁରେ ନାମିତ କରୁଛନ୍ତି। ତ ମୁଁ ବହୁତ ଖୁସି କି ମୋ ନାଁରେ ବି ଷ୍ଟାଡ଼ିୟମ୍ ହେବ ଆଉ ବହୁତ ଗୁଡ଼ାଏ ପିଲା ଗୁଡ଼ା ଯେଉଁମାନେ ଇନ୍ସପାୟାର ହେବେ, ସେଠି ଯାଇକି ପ୍ରାକ୍ଟିସ୍ କରିବେ ଆଉ ଆଗକୁ ବଢ଼ିବେ। ବହୁତ thank you Achyut Samanta sir, ଯିଏକି ନିଜେ ସ୍ପୋର୍ଟସ୍ ଲଭର। ସେଥିପାଇଁ ସ୍ପୋର୍ଟସ୍ ପର୍ସନକୁ କ'ଣ ନିଡ଼୍ସ ଆଉ କ'ଣ ସମ୍ମାନ ଦିଆଯାଏ, ସେଇଟା ସଠିକ୍ ସେ ଜାଣିଛନ୍ତି।
ସେହିପରି ଭାରତର ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦଙ୍କୁ ମଧ୍ୟ 2013 ମସିହାରୁ କିଟ୍ ଓ କିସ୍ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ସହିତ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଆସୁଛି। ଦୂତି ଦୁଇ ଦୁଇ ଥର ଅଲିମ୍ପିକ୍ସ ଟ୍ରାକ୍ରେ ଦୌଡ଼ିବାର ଗୌରବ ଅର୍ଜନ କରିଛନ୍ତି। ଏହା ସହିତ ଏସିଆଡ୍, ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆଦି ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ହାସଲ କରି ଭାରତ, ଓଡ଼ିଶା ତଥା କିଟ୍କୁ ଗୌରବାନ୍ୱିତ କରିଛନ୍ତି। ଦୂତିଙ୍କ ସଫଳତା ପାଇଁ ତାଙ୍କ ନାମରେ ମଧ୍ୟ କିଟ୍ର ସିନ୍ଥେଟିକ୍ ଆଥଲେଟିକ୍ ଷ୍ଟାଡିୟମକୁ ଦୂତି ଚାନ୍ଦ ଷ୍ଟାଡିୟମ ନାମରେ ନାମିତ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଏହା ସହିତ ଦୂତି ଚାନ୍ଦଙ୍କୁ ମଧ୍ୟ କିଟ୍ କିମ୍ବା କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯିବ। ଏହାଦ୍ୱାରା କେବଳ ପ୍ରମୋଦ ଓ ଦୂତି ଉତ୍ସାହିତ ହେବେ ନାହିଁ, ବରଂ ଅନ୍ୟ ଖେଳାଳିମାନେ ବି ଏଥିରୁ ପ୍ରେରଣା ପାଇପାରିବେ ବୋଲି ଡକ୍ଟର ସାମନ୍ତ କହିଥିଲେ। ଆସନ୍ତା ଡିସେମ୍ବର ମାସରେ ଏହି ଦୁଇ ଖେଳାଳିଙ୍କ ନାମରେ କିଟ୍ର ଦୁଇ ଷ୍ଟାଡିୟମ ନାମିତ ହେବ।
ଏଇଟା ଖାଲି ଆମକୁ ନୁହେଁ, ଅନେକ କ୍ରୀଡ଼ାବିତ ମଧ୍ୟ ପ୍ରେରଣା ଦେବ, ଉତ୍ସାହ କରିବ। କାରଣ ଗୋଟେ କ୍ରୀଡ଼ାବିତ କେତେ ପରିଶ୍ରମ କରେ, ତାର ଏଇଟା ହେଉଛି ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। କାରଣ ଆଜି ଆମେ ଖେଳୁଛୁ, କାଲି ହୁଏତ ଖେଳ ସରିଲା ପରେ ଆମକୁ ଲୋକ ଭୁଲିଯିବେ, କିନ୍ତୁ ଆମ ନାମରେ ଯେଉଁଟା ନାମିତ ହେଇଥିବ, ସେଇଟା ଯୁଗ ଯୁଗ ପାଇଁ ରହିବ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଖାଲି ଏଜୁକେସନ୍ ନୁହେଁ, କ୍ରୀଡ଼ାକୁ ମଧ୍ୟ ବହୁତ ଡେଭଲପମେଣ୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି ବୋଲି ଡକ୍ଟର ସାମନ୍ତ କହିବା ସହିତ ପ୍ରମୋଦ ଭଗତ ଏବଂ ଦୂତି ଚାନ୍ଦଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ କିଛି କରିଛନ୍ତି ବୋଲି ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦୁଇ ଜଣ ଅଲିମ୍ପିଆନଙ୍କ ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟର ଦୁଇ ଦୁଇଟି ଷ୍ଟାଡିୟମ ଏକାଥରକେ ନାମିତ ହେବାରେ କିଟ୍ ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି।
ସେଥିରେ ତିନୋଟି ଜିନିଷ ପ୍ରମୋଦ ଭଗତ ପାଇଁ ମୁଁ ଘୋଷଣା କଲି କିଟ୍ କିସ୍ ତରଫରୁ। କିଟ୍ କିସ୍ ସଦାବେଳେ ଖେଳକୁ, ଖେଳାଳିକୁ ପ୍ରୋତ୍ସାହନ ଦେଇ ଆସିଛି। ଆଜି ପ୍ରମୋଦ ଭଗତକୁ 5 ଲକ୍ଷ ଟଙ୍କାର ଏକ ପ୍ରୋତ୍ସାହନ ରାଶି ଦିଆଗଲା କିଟ୍ ତରଫରୁ ଏବଂ ଆଗାମୀ କନଭୋକେସନରେ ପ୍ରମୋଦ ଭଗତକୁ ଆମେ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବୁ କିଟ୍ ବିଶ୍ୱବିଦ୍ୟାଳୟରୁ। ଏବଂ ପ୍ରମୋଦ ଭଗତ 7 ମାସ ହେଲାଣି ଯେଉଁ ବ୍ୟାଡ଼ମିଣ୍ଟନ ଇନଡୋର୍ ଷ୍ଟାଡ଼ିୟମ୍ କିଟ୍ରେ ଅଛି, ପ୍ରାକ୍ଟିସ୍ କରୁଥିଲା, ସେଇ ଇନଡୋର୍ ଷ୍ଟାଡ଼ିୟମଟାକୁ ପ୍ରମୋଦ ଭଗତ ବ୍ୟାଡ଼ମିଣ୍ଟନ ଇନଡୋର୍ ଷ୍ଟାଡ଼ିୟମ୍ ନାମରେ ଡିସେମ୍ବରରେ ତାକୁ ନାମିତ କରିବୁ। ସେହିପରି ଦୂତି ଚାନ୍ଦକୁ ମଧ୍ୟ ଆମେ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବୁ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ। ଏବଂ ଦୂତି ଚାନ୍ଦ ପାଇଁ ଯେଉଁ ଆମେ ଗୋଟେ ବହୁତ ବଡ଼ ଏଥଲେଟିକ୍ ଷ୍ଟାଡ଼ିୟମ୍ ତିଆରି କରିଛୁ, ଡିସେମ୍ବର ମାସରେ ସେଇଟା ହେବ ଦୂତି ଚାନ୍ଦ ଏଥଲେଟିକ୍ ଷ୍ଟାଡ଼ିୟମ୍। ତେଣୁ ଡିସେମ୍ବର ମାସରେ ଦୁଇଟାକ ଷ୍ଟାଡ଼ିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ତାକୁ ଲୋକାର୍ପିତ କରିବୁ।
ଯେଉଁ ଅବଦାନ ଓଡ଼ିଶା ପ୍ରତି, ଭାରତ ପ୍ରତି ଏବଂ ପ୍ରମୋଦ ଭଗତଙ୍କର ଯେଉଁ ଅବଦାନ ମାନେ ପାରା ଅଲିମ୍ପିକ୍ସରେ ଏବଂ ଓଡ଼ିଶାକୁ ନେଇକି ଯେଉଁ ମାନେ ଭାରତରେ ମାନେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ଏବଂ ପରଫର୍ମାନ୍ସ ହିସାବରେ ସେ ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାର ସମ୍ମାନ ବଢ଼େଇଛନ୍ତି। ତେଣୁ ତାଙ୍କ ଦୁଇ ଜଣଙ୍କ ସମ୍ମାନ ବଢ଼ାଇବା ପାଇଁ ସାର୍ ଯେଉଁଟା ଚିନ୍ତା କରିଛନ୍ତି, ଗୋଟେ ଷ୍ଟାଡ଼ିୟମ୍ ଦୂତି ଚାନ୍ଦଙ୍କ ନାଁରେ, ଆଥଲେଟିକ୍ ଷ୍ଟାଡ଼ିୟମଟା ଆମର ଯେଉଁଟା ଅଛି ସେଇଟା ତା ନାଁରେ, ଏବଂ ପ୍ରମୋଦ ଭଗତ ଯେଉଁଠାରେ ଆପଣ 7 ମାସ ଧରି ଏଠି ପ୍ରାକ୍ଟିସ୍ କରୁଥିଲେ, ଆପଣ ଜାଣିଛନ୍ତି ଅଲିମ୍ପିକ୍ ଗଲା ପୂର୍ବରୁ, ସେଇ ଷ୍ଟାଡ଼ିୟମଟାକୁ ତାଙ୍କ ନାଁରେ ନାମିତ କରିଛନ୍ତି, ତାଙ୍କରି ହାତରେ କରାଇବେ। ହୁଏତ ପ୍ରମୋଦ ଭଗତଙ୍କ ଷ୍ଟାଡ଼ିୟମଟା ଆମର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଦୂତି ଚାନ୍ଦଙ୍କ ଷ୍ଟାଡ଼ିୟମଟା ଆଉ ଟିକେ କାମ ଅଛି। ତେଣୁ ଡିସେମ୍ବରରେ ଏଇ ଦୁଇଟି ଯାକ ଷ୍ଟାଡ଼ିୟମ ତାଙ୍କ ନାଁରେ ନାମିତ କରାଯିବ ଏବଂ ସାର୍ ଯାହା ଆଜି ଡିକ୍ଲେୟାର କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ତାଙ୍କ ହାତରେ ସେ ଷ୍ଟାଡ଼ିୟମଟାକୁ ଏ ଦୁଇ ଜଣଙ୍କ ନାଁରେ ଉତ୍ସର୍ଗ କରାଯିବ।
ଏହି ଅବସରରେ ହ୍ୱିଲ୍ ଚେୟାର 80 ଚାଳକ ବିଶ୍ୱ ଚାମ୍ପିୟନ ରାଖାଲ ସେଠୀଙ୍କୁ 2.7 ଲକ୍ଷ ଟଙ୍କା ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା। ଏହି ଅର୍ଥରେ ସେ ଏକ ହ୍ୱିଲ୍ ଚେୟାର କିଣି ଆସନ୍ତା ନଭେମ୍ବରରେ ଇଟାଲୀର ପିସାଠାରେ ଅନୁଷ୍ଠିତ ହେବାକୁ ଥିବା ଦି ଲିନିଂ ଟାୱାର ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିବେ।
ଦୌଡ଼ି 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 9 ଘଣ୍ଟା ହେଲା ପରେ କେହି ମୋ କଥା ଶୁଣିନାହାନ୍ତି। ମୋତେ କହିଲା ବେଳକୁ ଦୁଃଖ ଲାଗୁଛି ଏବଂ କାନ୍ଦ ବି ଲାଗୁଛି, କାରଣ କୌଣସି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ପିଲାକୁ ସାହାଯ୍ୟ କରନ୍ତିନି ଏବଂ ବହୁତ ସମୟରେ ରେକମେଣ୍ଡ ମାଗନ୍ତି, ଆପଣ କେଉଁଠୁ ଅଛନ୍ତି କି ମନ୍ତ୍ରୀଙ୍କ ଲେଖା ଆଣନ୍ତୁ, ବହୁତ ସାରା ଜିନିଷ। ମୁଁ ତ କୌଣସି ମନ୍ତ୍ରୀ ବ୍ୟାକଗ୍ରାଉଣ୍ଡର ନୁହଁ କି ମୋ ଘରେ ବି କୌଣସି ଆଥଲେଟ୍ ବି ସେଇ ଲେଭେଲର ନୁହନ୍ତି, ତ ମୁଁ ସେଇ ଲେଭେଲର କରିପାରିନଥିଲି। 13 ତାରିଖ ଦିନ ଠିକ୍ ସୋମବାର ରାତିରେ ମୁଁ ବହୁତ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ଥିଲା, ରାତିରେ ମୁଁ ଶୋଇପାରିନଥିଲି କି ମୋର ଏବେ ୱାର୍ଲଡ କପ୍ ଇଟାଲୀ ଯିବାକୁ ଅଛି। ତ ସେଥିପାଇଁ ଠିକ୍ ରାତି 12:40ରେ ମୋ ପାଖରେ ଅଛି ମୋବାଇଲରେ, ମୁଁ ସାର୍ଙ୍କୁ ମେସେଜ କଲି, ସାର୍ କି ମୁଁ ରାଖାଲ ସେଠୀ ଏତେ ଇଭେଣ୍ଟ କରିଛି, ଏବେ ଇଟାଲୀ ୱାର୍ଲଡ କପ୍ ଯିବାର ଅଛି, ତ ସେଥିପାଇଁ ମୋତେ ଟିକେ ହେଲ୍ପ କରନ୍ତୁ, ଗୋଟେ ହ୍ୱିଲ୍ ଚେୟାର ନାହିଁ, ଯଦି ମୁଁ ଇଣ୍ଟରନ୍ୟାସନାଲ ଲେଭେଲ ପରଫର୍ମାନ୍ସ କରିପାରୁନି। ଆପଣ ବିଶ୍ୱାସ କରିବେନି, ସକାଳ 7ଟା ବେଳେ ମୋତେ ଗଗନେନ୍ଦ୍ର ସାର୍ ଫୋନ୍ କଲେ, କହିଲେ, ଫୋନ୍ କଲେ କି ରାଖାଲ, ତମ ପାଇଁ ହ୍ୱିଲ୍ ଚେୟାର ପଠେଇଥିଲା ରାଖାଲ ଫୋନ୍। ତ ରିଏଲି ମୋ ଆଖିରୁ ମାନେ ଲୁହ ଝଡ଼ି ପଡ଼ିଲା କି ଏତେ ଦିନ ପରେ କୋଉଠି ନା କୋଉଠି ମୋ ଭଗବାନ ମୋ ଡାକ ଶୁଣିଲେ, ଯାହାକି ସାର୍ଙ୍କ ପାଇଁ ମୁଁ ହ୍ୱିଲ୍ ଚେୟାରଟିଏ ପାଇପାରୁଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।